ଓଆମା ଗ୍ରାମ ଅଞ୍ଚଳରେ ପୁଣି ଗାଈକୁ ମାରି ଖାଇଲା ମହାବଳ ବାଘ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଓଆମା ଗ୍ରାମ ଅଞ୍ଚଳରେ ପୁଣି ଗାଈକୁ ମାରି ମହାବଳ ବାଘ ଖାଇଥିବା ଅଭିଯୋଗ ଶୁଣିବାକୁ ମିଳିଛି। ଗତକାଲି ମହାବଳ ବାଘଟି ଗାଈକୁ ମାରି ଖାଇଥିବା ଖବର ପ୍ରସାର ହେବା ପରେ ସକାଳୁ ଖବର ପାଇ ଶ୍ରୀ ଉମାଶଙ୍କର ବିଷୋୟୀ, ବନାଞ୍ଚଳ ଅଧିକାରୀ ଆର୍ ଉଦୟଗିରିଙ୍କ ନେତୃତ୍ୱରେ ଦେବଗିରି ଓ ମହେନ୍ଦ୍ର ବନାଞ୍ଚଳର ଷ୍ଟାଫ୍ ମିଶି ନୂଆଗଡ଼ ବ୍ଲକର ଅନୁଗୁଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଓଆମା ଗ୍ରାମ ନିକଟବର୍ତ୍ତୀ ଅଞ୍ଚଳକୁ ଯାଇଥିଲେ। ସେଠାରେ ଗୋଟିଏ ଗାଈକୁ ଏକ ମହାବଳ ବାଘ ମାରି ଖାଇଥିବା ପ୍ରମାଣ ମିଳିଥିଲା। ଆଖପାଖ ଅଞ୍ଚଳକୁ ଛାନଭିନ କଲା ପରେ ମହାବଳ ବାଘଟିର ପାଦଚିହ୍ନ ମିଳିଥିଲା। ମହାବଳ ବାଘଟି ଓଆମା ଗ୍ରାମର ତିମିତି ଭୂୟାଁଙ୍କ ଏକ ଗାଈକୁ ମାରି ଖାଇଥିବାର ଅନୁମାନ କରାଯାଉଛି। ମହାବଳ ବାଘ ବୁଲୁଥିବା ଯୋଗୁଁ ବନ ବିଭାଗ ତରଫରୁ ଆଖପାଖ ଅଞ୍ଚଳରେ ଥିବା ତିନି ଗୋଟି ବ୍ଲକ ଯଥା ଆର୍ ଉଦୟଗିରି, ନୂଆଗଡ଼ ଏବଂ ମୋହନା ବ୍ଲକର ସମସ୍ତ ଗ୍ରାମବାସୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ମହାବଳ ବାଘଟି ଗାଈକୁ ମାରି ଖାଇଥିବା ଯୋଗୁଁ ଶ୍ରୀ ତିମୋଥି ଭୂୟାଁଙ୍କୁ ଅନୁକମ୍ପାମୂଳକ ରାଶି ବନ ବିଭାଗ ତରଫରୁ ଅତି ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ଉକ୍ତ ମହାବଳ ବାଘଟି ସୋମବାର ଦିନ ଅର୍ଥାତ୍ 27/11/2023 ରାତ୍ର ସମୟରେ ନିକଟବର୍ତ୍ତୀ ରାୟଗଡ଼ା ବନଖଣ୍ଡ ଅନ୍ତର୍ଗତ ଗୁଡ଼ାରୀ ରେଞ୍ଜର କେନ୍ଦୁଗୁଡ଼ା ବିଟ୍ ଅଞ୍ଚଳ ମଧ୍ୟରେ ବୁଲାବୁଲି କରୁଥିବାର ମଧ୍ୟ ପାଦଚିହ୍ନ ମିଳିଛି।